ସଫଳତାର 10 ସୂତ୍ର, ଅସାଧାରଣ ସଫଳତା ନିମନ୍ତେ 10ଟି ସାଧାରଣ ସୂତ୍ର। Welcome to our YouTube channel Village Life Sambalpuri Vlogs। ଆପଣମାନେ ସମସ୍ତେ ଆମର ଚ୍ୟାନେଲରେ ନୂଆ ହେଇକରି ଯଦି ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଜି ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେଇକରି ଆଜି ଭିଡ଼ିଓଟା ତିଆରି କରାହେଇଛି। ତ ଆପଣମାନେ ଦେଖୁନ୍, ବିନା ସ୍କିପ୍ରେ ଦେଖୁନ୍, ସବୁ ବୁଝିପାରିବେ। ଆଉ ସମସ୍ତଙ୍କର ଉଦ୍ଦେଶ୍ୟ ହେଉଛି 10 ସୂତ୍ର ଉପରେ ଆପଣମାନେ କେନ୍ତା କାମ କରିବେ। Welcome to our YouTube channel Village Life Sambalpuri Vlog। ସ୍ୱୟଂ ସହାୟକ ଗୋଷ୍ଠୀର 10 ସୂତ୍ର ସମସ୍ତେ ନିୟମ ପାଳନ କରୁଛନ୍। ଯଦି 10 ସୂତ୍ର ନିୟମଟା ପାଳନ ନି କରବା, ତାହେଲେ ଏସ୍ଏଚ୍ଜିଟା ଏ ଗ୍ରେଡ୍ କେବେ ବି ପାଇନିପାରେ କି ବି ଗ୍ରେଡ୍ ବି ପାଇନିପାରେ। ତ ସେଥିଲାଗି ସମସ୍ତଙ୍କୁ କୁହାଯାଉଛି 10 ସୂତ୍ର ଉପରେ ସମସ୍ତଙ୍କୁ କାମ କରବାର୍ ଲାଗି। ତ ଚାଲୁନ୍ ଦେଖମା ଆଜି 10 ସୂତ୍ର ଉପରେ କିଛି ଇନଫର୍ମେସନ୍ ଭିଡ଼ିଓ। ପ୍ରଥମ ସୂତ୍ର, ନିୟମିତ ବୈଠକ। ନିୟମିତ ବୈଠକ ହେଉଛି ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ଗୋଟିଏ ମେରୁଦଣ୍ଡ ସଦୃଶ। ଯେପରି ମେରୁଦଣ୍ଡ ଭାଙ୍ଗିଗଲେ ଗୋଟିଏ ମଣିଷ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରେ ନାହିଁ, ଠିକ୍ ସେହିପରି ଯଦି ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀରେ ନିୟମିତ ବୈଠକ ନ ହୁଏ, ତାହେଲେ କେବେ ହେଲେ ସେ ସ୍ୱୟଂ ସହାୟକ ଗୋଷ୍ଠୀର ଠିକ୍ ଭାବରେ ପରିଚାଳିତ ହୋଇପାରିବ ନାହିଁ। ଯେତେବେଳେ ସ୍ୱୟଂ ସହାୟକ ଗୋଷ୍ଠୀଟି ଗଠନ କରାଯିବ, ସେହି ସମୟରେ ତାର ବୈଠକ କେବେ ହେବ, କେଉଁଠି ହେବ, କିପରି ହେବ, ନିଶ୍ଚିତ ଭାବେ ସ୍ଥିର ହେବା ଆବଶ୍ୟକ। ଯେତେବେଳେ ସ୍ଥାନ ସ୍ଥିର କରାଯାଇଛି, ଯେପରି ସମସ୍ତ ସଭ୍ୟାଙ୍କ ସୁବିଧା ହେବ, ସେହିପରି ସ୍ଥାନ ବାଛିବା ନିହାତି ଦରକାର। ଏହା ସହିତ ପ୍ରତ୍ୟେକ ବୈଠକରେ ସମସ୍ତ ସଦସ୍ୟ ଅଂଶଗ୍ରହଣ କରିବା ନିହାତି ଆବଶ୍ୟକ। ତ ଏଇଟା ଥିଲା ପ୍ରଥମ ସୂତ୍ର, ନିୟମିତ ବୈଠକ। ନିୟମିତ ବୈଠକ କରବାର ଦ୍ୱାରା ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ସମସ୍ତଙ୍କର ସାଙ୍ଗେ ତାଳମେଳ ଠିକ୍ ହିସାବରେ ରହିସି, ସମସ୍ତଙ୍କର ସୁବିଧା ଅସୁବିଧା ସମସ୍ତେ ଜାଣିପାରସନ୍। ଦ୍ୱିତୀୟ ସୂତ୍ର, ନିୟମିତ ସଞ୍ଚୟ। ଗୋଷ୍ଠୀ ଗଠନ ହେବା ସମୟରେ ସମସ୍ତ ସଦସ୍ୟଙ୍କ ଦ୍ୱାରା ସଞ୍ଚୟ ରାଶି ସ୍ଥିର ହେବା ଆବଶ୍ୟକ। ଏହି ସଞ୍ଚୟ ରାଶିକୁ ପ୍ରତ୍ୟେକ ସଦସ୍ୟ ନିୟମିତ ଭାବେ ଗୋଷ୍ଠୀରେ ଜମା କରିବା ଆବଶ୍ୟକ, ଯାହାଦ୍ୱାରା କି ଭବିଷ୍ୟତରେ ତାଙ୍କର ଯାହା ବି ଅଭାବ ଅସୁବିଧା ରହିବ ବା ଆବଶ୍ୟକତା ପଡ଼ିବା, ସେହି ସମୟରେ ସେହି ସଞ୍ଚିତ ରାଶି ନିଶ୍ଚିତ ଭାବରେ ସାହାଯ୍ୟ କରିବ। ତା ସହିତ ଏହି ସଞ୍ଚୟ ରାଶିକୁ ଲକ୍ଷ୍ୟ କରି ନିଶ୍ଚିତ ଭାବରେ ବାହ୍ୟ ଅନୁଷ୍ଠାନ ଯଥା ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ, ବ୍ୟାଙ୍କରୁ ସେମାନେ ସହଜରେ ଋଣ ପାଇପାରିବେ। ଏହି ନିୟମିତ ସଞ୍ଚୟ ହିଁ ଗୋଟିଏ ସଦସ୍ୟଙ୍କୁ ତାର ପରିବାରରୁ ନିଶ୍ଚିତ ଭାବରେ ସଞ୍ଚୟ କରିବାର ଇଚ୍ଛାକୁ ବଢ଼ିଥାଏ, ଯାହାଦ୍ୱାରା କି ତାର ଅନାବଶ୍ୟକ ଖର୍ଚ୍ଚକୁ କମାଇଥାଏ। ଆଉ ସିଏ ମଧ୍ୟ ଚିନ୍ତା କରେ ତାର ରୋଜଗାରରେ ପ୍ରଥମ ଖର୍ଚ୍ଚ ହିଁ ସଞ୍ଚୟ ହେବା ଆବଶ୍ୟକ। ସଞ୍ଚୟ ଦ୍ୱାରା ଆପଣମାନେ ବହୁତ କିଛି ଲାଭ ପାଇପାରିବେ। ଏବେ ଯିମା ଆମେ ତୃତୀୟ ସୂତ୍ର, ନିୟମିତ ଋଣ ପରିଶୋଧ। ଯେତେବେଳେ ଗୋଟିଏ ସଦସ୍ୟା ସ୍ୱୟଂ ସହାୟକ ଗୋଷ୍ଠୀକୁ ଋଣ ନେଉଛି, ନିଶ୍ଚିତ ଭାବେ ସେହି ସଦସ୍ୟା ଦ୍ୱାରା କିସ୍ତି ଧାର୍ଯ୍ୟ କରିବା ଆବଶ୍ୟକ। ସେହି କିସ୍ତି ଅନୁସାରେ ସେ ସଦସ୍ୟାଟି ତାର ମୂଳଧନ ଆଉ ସୁଧକୁ ପରିଶୋଧ କରିବା ଆବଶ୍ୟକ। ନିୟମିତ ଭାବେ ଯଦି ସଦସ୍ୟମାନେ ଋଣ ପରିଶୋଧ କରନ୍ତି, ତେବେ ନିଶ୍ଚିତ ଭାବେ ସମସ୍ତ ସଦସ୍ୟଙ୍କ ଆବଶ୍ୟକତା ପୂରଣ ହୋଇପାରେ। ଏହା ସହିତ ସ୍ୱୟଂ ସହାୟକ ଗୋଷ୍ଠୀର ପାଣ୍ଠି ମଧ୍ୟ ବଢ଼ିଥାଏ। ଯେନ୍ ପାଣ୍ଠି ବଢ଼ିଥାଏ ବୋଲି ଆପଣମାନେ କହୁଛନ୍, ଯଦି ଋଣ ଆମେ ଠିକ୍ ଟାଇମ୍ରେ ପରିଶୋଧ ନି କରବା, ତାହେଲେ ବ୍ୟାଙ୍କରୁ ଡିଫଲ୍ଟର ହେବେ। ଆମେ ଋଣ ନେବାର କେନ୍ ଜାଗାରେ ଯଦି ଏସ୍ଏଚ୍ଜିର ଖାତାରୁ, ଆପଣମାନଙ୍କର ଜମା ଖାତାରୁ ବି ଟଙ୍କା ନେଉଛନ୍, ତାହେଲେ ସେଟା ଆପଣମାନଙ୍କର ଧାର୍ଯ୍ୟ କରିବେ କେତେ ଟଙ୍କା ଆମେ ଋଣ ପରିଶୋଧ କରମୁ, କେତେ ଟଙ୍କା ଆମର ସେଭିଂ ଖାତାରେ ରହିବା। ସେଇ ହିସାବେ ଆପଣମାନଙ୍କର ଜମା ଖାତାରୁ ଯେନ୍ ଟଙ୍କାଟା ଆପଣମାନେ ନେଇଥିବେ, ସେଟାକେ କମ୍ ସୁଧରେ ଆପଣମାନଙ୍କର ଏସ୍ଏଚ୍ଜି ମେମ୍ବରମାନଙ୍କର ସୁବିଧା ଅସୁବିଧା ଲାଗି ଆପଣମାନେ ଦେଇପାରିବେ। ତ ଏନ୍ତା କଲେ ନିଜର ପାଣ୍ଠିର ଟଙ୍କା ବି ବଢ଼ିଯିବ। ଏବେ ଯିମା ଚତୁର୍ଥ ସୂତ୍ର, ନିୟମିତ ଋଣ ପରିଶୋଧ। ଯେତେବେଳେ ଗୋଟିଏ ସଦସ୍ୟା ସ୍ୱୟଂ ସହାୟକ ଗୋଷ୍ଠୀରୁ ଋଣ ନେଉଛି, ନିଶ୍ଚିତ ଭାବରେ ସେ ସଦସ୍ୟା ଦ୍ୱାରା କିସ୍ତି ଧାର୍ଯ୍ୟ କରିବା ଆବଶ୍ୟକ। ସେହି କିସ୍ତି ଅନୁସାରେ ସେ ସଦସ୍ୟାଟି ତାର ମୂଳଧନ ଆଉ ସୁଧକୁ ପରିଶୋଧ କରିବା ଆବଶ୍ୟକ। ନିୟମିତ ଭାବେ ଯଦି ସଦସ୍ୟମାନେ ଋଣ ପରିଶୋଧ କରନ୍ତି, ତେବେ ନିଶ୍ଚିତ ଭାବେ ସମସ୍ତ ସଦସ୍ୟଙ୍କ ଆବଶ୍ୟକତା ପୂରଣ ହୋଇପାରେ। ଏହା ସହିତ ସ୍ୱୟଂ ସହାୟକ ଗୋଷ୍ଠୀର ପାଣ୍ଠି ମଧ୍ୟ ବଢ଼ିଥାଏ। ସେ ସମାନଟା ଆପଣମାନେ ଯଦି ନିୟମିତ ଋଣ ପରିଶୋଧ କରିବେ, ତାହେଲେ ନିଜର ପାଣ୍ଠିର ଟଙ୍କାଟା ବୃଦ୍ଧି ହେବା। ଏବେ ଯିମା ପଞ୍ଚମ ସୂତ୍ର, ନିୟମିତ ଖାତାପତ୍ର ଲିଖନ। ଯଦି ଗୋଟିଏ ଗୋଷ୍ଠୀରେ ଠିକ୍ ଭାବରେ ଖାତାପତ୍ର ଲିଖନ ହେଉନାହିଁ, ତାହେଲେ ସେ କେଉଁ ନିୟମ ଦ୍ୱାରା ପରିଚାଳିତ, ସେଥିରେ କିପରି ଆର୍ଥିକ କାରବାର ହେଉଛି କିମ୍ବା ଅଣ ଆର୍ଥିକ କାରବାର ହେଉଛି, ତାହା ଜଣାପଡ଼େ ନାହିଁ। ଏହା ସହିତ ଭବିଷ୍ୟତରେ ଗ୍ରେଡେସନ୍ ହେବା ବା ଅଡ଼ିଟ୍ ହେବ, ସେତେବେଳେ ମଧ୍ୟ ଖାତାପତ୍ର ନିହାତି ଆବଶ୍ୟକତା ରହିଛି। କୌଣସି ବାହ୍ୟ ଅନୁଷ୍ଠାନ ଯେତେବେଳେ ସାହାଯ୍ୟ, ସୁବିଧା କିମ୍ବା ଋଣ ନେବ, ନିଶ୍ଚିତ ଭାବେ ଖାତାପତ୍ରର ଆବଶ୍ୟକତା ରହିଛି। ଏହା ସହିତ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କ ମଧ୍ୟରେ ବିଶ୍ୱାସ ବଢ଼ାଇବା ପାଇଁ ନିୟମିତ ଭାବରେ ଖାତାପତ୍ର ଲିଖନର ଆବଶ୍ୟକତା ରହିଛି। ଏବେ ଦେଖମା ଷଷ୍ଠ ସୂତ୍ରରେ କାଣା ଅଛି ସ୍ୱାସ୍ଥ୍ୟ ଉପରେ।
ଆମେ ସମସ୍ତେ ଜାଣିଛନ୍ତି ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ଆମ ପାଖରେ ସ୍ୱାସ୍ଥ୍ୟ ନାହିଁ, ତାହେଲେ ଆମ ପାଖରେ ଯେତେ ବି ରୋଜଗାର ଥାଉ, ତାହେଲେ କେବେ ହେଲେ ଠିକ୍ ଭାବରେ କାର୍ଯ୍ୟକାରୀ ହେବ ନାହିଁ। ତେଣୁ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ଆଲୋଚନା କରିବା ଆବଶ୍ୟକ। ତାଙ୍କର ନିଜ ନିଜ ଘର ପରିପାର୍ଶ୍ୱକୁ ଠିକ୍ ଭାବରେ ପରିଷ୍କାର ପରିଚ୍ଛନ୍ନ ରଖିବା ଆବଶ୍ୟକ। ଏହା ସହିତ ସେମାନେ ସୁଷମ ଖାଦ୍ୟ ସେବନ କରିବା ଆବଶ୍ୟକ। ଠିକ୍ ସମୟରେ ସେମାନେ ମେଡ଼ିକାଲ ଯାଇ ସ୍ୱାସ୍ଥ୍ୟାବସ୍ଥାକୁ ପରୀକ୍ଷା କରିବା ଆବଶ୍ୟକ। ଅଙ୍ଗନବାଡ଼ି କେନ୍ଦ୍ର ସହ ସେମାନଙ୍କ ନିହାତି ଯୋଗାଯୋଗ ରହିବା ଆବଶ୍ୟକ। କିଛି କିଛି ମିଟିଂରେ ନିଶ୍ଚିତ ଭାବେ ଅଙ୍ଗନବାଡ଼ିରେ ଥିବା ଷ୍ଟାଫ୍ମାନଙ୍କୁ ଡାକିକି ତାଙ୍କର ମିଟିଂକୁ ପରିଚାଳିତ କରିବା ଆବଶ୍ୟକ। ତ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୂଚନା ଆପଣମାନଙ୍କୁ ଦିଆଗଲା। ଆପଣମାନେ ନିଜର ସ୍ୱାସ୍ଥ୍ୟ ଉପରେ ସମସ୍ତେ ସଚେତନ ହେବେ। ଏଇଟା ଥିଲା ଷଷ୍ଠ ସୂତ୍ର। ଏବେ ସପ୍ତମ ସୂତ୍ର ଶିକ୍ଷା ଉପରେ। ଶିକ୍ଷା ଗୋଟେ ମଣିଷକୁ ନିଶ୍ଚିତ ଭାବେ ଆଗକୁ ନେଇଥାଏ। ଯଦି ଗୋଟେ ମଣିଷ ପାଖରେ ଶିକ୍ଷା ନାହିଁ, ତା ପାଖରେ ଯେବେ ବି ଯେତେ ବି ସୁବିଧା ସୁଯୋଗ ଥାଉ, କେବେ ହେଲେ ସେଥିରୁ ସେ ଫାଇଦା ଉଠାଇ ପାରିବ ନାହିଁ। 6ରୁ 14 ବର୍ଷର ପ୍ରତ୍ୟେକ ପରିବାରର ପିଲାମାନେ କିପରି ବିଦ୍ୟାଳୟ ଯିବେ, ତାହା ସ୍ୱୟଂ ସହାୟକ ଗୋଷ୍ଠୀର ଆଲୋଚନା କରିବା ଆବଶ୍ୟକ। ତା ସହିତ କୌଣସି ପିଲା ଅଧାରୁ ପାଠପଢ଼ା ଯେମିତି ବନ୍ଦ ନ କରନ୍ତି, ସେ ପ୍ରତି ମଧ୍ୟ ନିହାତି ଧ୍ୟାନ ଦେବା ଆବଶ୍ୟକ। ତା ସହିତ ଶିକ୍ଷା ଋଣକୁ ନିଶ୍ଚିତ ଭାବରେ ସ୍ୱୟଂ ସହାୟକ ଗୋଷ୍ଠୀରେ ଗୁରୁତ୍ୱ ଦେବା ଆବଶ୍ୟକ। ଝିଅମାନେ କିପରି ଠିକ୍ ଭାବରେ ପାଠ ପଢ଼ିପାରିବେ, ସେ ପ୍ରତି ମଧ୍ୟ ସମସ୍ତ ସଦସ୍ୟ ଯତ୍ନଶୀଳ ହେବା ଆବଶ୍ୟକ। ସପ୍ତମ ସୂତ୍ର ଦେଖିଲେ ଶିକ୍ଷା ଉପରେ। ଏବେ ଅଷ୍ଟମ ସୂତ୍ର, ଗ୍ରାମ ପଞ୍ଚାୟତ ସହ ଯୋଗାଯୋଗ। ଆମେ ଯଦି ଗ୍ରାମ ପଞ୍ଚାୟତ ସହିତ ଠିକ୍ ଭାବରେ ଯୋଗାଯୋଗ ରଖିବା, ତାହେଲେ ଗ୍ରାମ ପଞ୍ଚାୟତ ତରଫରୁ ପ୍ରତ୍ୟେକ ପରିବାର ପାଇଁ କେଉଁ ପ୍ରକାର ସୁବିଧା ସୁଯୋଗ ଅଛି, ତାହା ଜାଣିପାରିବା। ଯୋଗ୍ୟ ହିତାଧିକାରୀମାନଙ୍କ ସେହି ସୁବିଧା ସୁଯୋଗ ସାମିଲ କରାଇ ପ୍ରତ୍ୟେକ ପରିବାରରେ ନିଶ୍ଚିତ ଭାବରେ ଆର୍ଥିକ ଆଉ ସାମାଜିକ କ୍ଷେତ୍ରରେ ବିକାଶ ଘଟାଇ ପାରିବା। ପଞ୍ଚାୟତ ସହିତ ଯଦି ଆପଣମାନେ ଯୋଗାଯୋଗ କେବେ ବି ନେଇ ରଖନ୍, ତାହେଲେ କେନ୍ ଜିନିଷଟା ହଉଛେ ନୂଆ, କେନ୍ ଜିନିଷଟା ଆସିଲା, ସମସ୍ତଙ୍କର ସୁବିଧା ସୁଯୋଗ ଲାଗି ଏବେ କେନ୍ ଜିନିଷଟା ଲଞ୍ଚ ହେଇଛେ, ଆପଣମାନେ କିଛି ବି ଜାଣି ରଖନ୍। ତ ସେଥିର୍ଲାଗି ଆପଣମାନଙ୍କୁ ସମସ୍ତଙ୍କୁ ପଞ୍ଚାୟତ ସହିତ ଯୋଗାଯୋଗ କରବା ଲାଗି ଅଷ୍ଟମ ସୂତ୍ରରେ ଲେଖା ହେଇଛି। ଏବେ ଦେଖମା ନବମ ସୂତ୍ର, ସରକାରୀ ଯୋଜନାର ସୁବିଧା। ସରକାରଙ୍କ ଠାରୁ ଯେଉଁ ବି ଯୋଜନା ଆସୁଛି, ସେଇ ଯୋଜନା ସମସ୍ତ ସଦସ୍ୟ ନିହାତି ଜାଣିବା ଆବଶ୍ୟକ। ସେ ପ୍ରତି ସଚେତନ ରହିବା ଆବଶ୍ୟକ ଓ ଯୋଗ୍ୟ ହିତାଧିକାରୀ କିପରି ସେଥିରେ ସାମିଲ ହୋଇପାରିବେ, ସେଥିପାଇଁ ଗ୍ରାମ ପଞ୍ଚାୟତ ଓ ତା ସହିତ ବ୍ଲକ କାର୍ଯ୍ୟାଳୟ ସହିତ ନିଶ୍ଚିତ ଭାବରେ ଯୋଗାଯୋଗରେ ରହିବା ଆବଶ୍ୟକ। ଏଇଟା ହେଉଛି ନବମ ସୂତ୍ର। ଆପଣମାନେ ଯଦି ସରକାରୀ ସୁବିଧା କିଛି ଜାଣି ନି ପାରିଲେ, ତାହେଲେ ତାର ଲାଭ କେନ୍ତାରେ ଉଠାବେ? ଏବେ ଯେହେତୁ ସବୁ ଅନଲାଇନ୍ ଚାଲିଛେ, ତ ଆପଣମାନେ ଅନଲାଇନ୍ ଆପ୍ଲାଏ କେନ୍ତା କରିବେ? ଯଦି ଅନଲାଇନ୍ ଆପ୍ଲାଏ କରିବେ, ତାର ଆଗରୁ ଡେଟ୍ ଆଗରୁ ଆପଣମାନଙ୍କୁ କରବାର ଆବଶ୍ୟକ ରହିଛି। ଏବେ ଦେଖମା ଦଶମ ସୂତ୍ର, ଦୀର୍ଘସ୍ଥାୟୀ ଜୀବିକାର ବିକାଶ। ଦୀର୍ଘସ୍ଥାୟୀ ଜୀବିକା ବିକାଶ ବେଲେ ଯଦି ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ଥିବା ପ୍ରତ୍ୟେକ ସଦସ୍ୟଙ୍କର ନିଶ୍ଚିତ ଭାବରେ ଏକାଧିକ ଜୀବିକା ରହିବା ଆବଶ୍ୟକ। ଏହି ଏକାଧିକ ଜୀବିକା ସ୍ଥାୟୀ ହେବା ଆବଶ୍ୟକ। ସେହି ଜୀବିକାରୁ ସେମାନେ କିପରି ଅଧିକ ଆୟ କରିପାରିବେ, ସେଥିପ୍ରତି ସମସ୍ତେ ସଜାଗ ରହିବା ଆବଶ୍ୟକ। ଏହା ସହିତ ସେମାନେ କିପରି ତାଙ୍କର ଜୀବିକା ଉପରେ, ତାଙ୍କର ନିଜ ଉପରେ ବୀମା କରିପାରିବେ, ସେ ପ୍ରତି ମଧ୍ୟ ଆଲୋଚନା କରିବା ଆବଶ୍ୟକ। ଦୀର୍ଘସ୍ଥାୟୀ ଜୀବିକା ବିକାଶ ମାନେ ହେଉଛି ସବୁଦିନ ଲାଗି ସେ ଆପଣମାନେ ଯେନ୍ ଜୀବିକାଟା କରୁଥିବେ, ସବୁଦିନ ଲାଗି କିଛି କିଛି ଟଙ୍କା ଆପଣମାନଙ୍କର ଘରକୁ ଆସୁଥିବା, ଯେନ୍ଟାକି ଆପଣମାନେ ପରିବାରଟା ଚଳଉଥିବେ। ଆଉ ଯଦି ଅଲଗା କୌଣସି ଆପଣମାନେ ଜୀବିକା କରବାକେ ଚାହୁଁଛନ୍, ସେଟା ଗୋଟେ ସାଇଡ଼୍ ବିଜନେସ୍ ହିସାବରେ ରହିବା। ସେଟା ବି କରବେ, ଏଇଟା ବି କରବେ, ହେଲେ ଯେନ୍ ଜିନିଷଟା କରବେ, ସବୁଦିନ ଲାଗି ସେଟା ଆପଣମାନଙ୍କୁ ସେ କାମଟା କରବାକେ ପଡ଼ବା। ଏଇଟା ହେଉଛି ଦୀର୍ଘସ୍ଥାୟୀ ଜୀବିକାର ବିକାଶ। ତ ଭଉଣୀମାନେ, ଆପଣମାନେ ସମସ୍ତେ ଦଶ ସୂତ୍ରର ଉପରେ ଦେଖିଲେ, ସଫଳତାର 10 ସୂତ୍ର। ଇ ଉପରେ ଆପଣମାନଙ୍କର କିଛି ଇନଫର୍ମେସନ୍ ଯଦି ବି କିଛି ଦରକାର, ମୋତେ ଜଣାଇ ପାରିବେ। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ ବକ୍ସ ଜଣାବାଟା ନି ଭୁଲବେ। ନୂଆ ଅଛନ୍ତି ଯଦି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
Sambalpuri Blog.
Hey there. Subscribe to my channel. And also press this bell icon.